ଆଜି ଭଳିଆ ଦିନ ଭଗବାନଙ୍କର ସ୍ନାନ ଦେଖବାଟା ବହୁତ ବଢ଼ିଆ ଦିନଟେ। ଆଜି ଦେଖିକିରି ଆମେ ଧନ୍ୟ ହେଇଗଲୁ ମହାପ୍ରଭୁଙ୍କର ସ୍ନାନ। ପାତାଳୀ ଶ୍ରୀକ୍ଷେତ୍ର କୋଟ ସମଲାଇ ଆସିଛୁ। ଏଠାରେ 108 ଗରା ଭଗବାନଙ୍କୁ ଆଜି ସ୍ନାନ କରାଯାଇଛି ଜଳ। ଆର୍ ଏଇଟା ଦେଖିକିରି ଆଜି ଆମେ ବହୁତ ଖୁସି।
ନୀଳାଚଳ ନିବାସାୟ ନିତ୍ୟା ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ନୋ ଦନ୍ତୀ ପ୍ରଚୋଦୟାତ୍। ଇଏ ହେଉଛି ପାତାଳୀ ଶ୍ରୀକ୍ଷେତ୍ର, ସୁବର୍ଣ୍ଣପୁର ଜିଲ୍ଲାର ଶେଷ ସୀମାରେଖା ଛଳିଆ ପାହାଡ଼ ଉପରେ ଅବସ୍ଥିତ। ଯେତେବେଳେ ପୁରୀ ଶ୍ରୀମନ୍ଦିରକୁ ରକ୍ତବାହୁ ଆକ୍ରମଣ କଲା, ସେତେବେଳେ ସମୁଦ୍ର ମାଧ୍ୟମରେ ଡଙ୍ଗା ପଟୁଆରେ ନେଇ ଶ୍ରୀ ଚତୁର୍ଦ୍ଧା ବିଗ୍ରହଙ୍କୁ ଆଣି ନଦୀ ମାଧ୍ୟମରେ ଆଣି ଏଇଠି ଅବସ୍ଥିତ କରିଥିଲେ। ଏଇଠି 144 ବର୍ଷ ପ୍ରଭୁ ଚତୁର୍ଦ୍ଧା ବିଗ୍ରହ ପାତାଳୀ ହୋଇ ରହିଲେ। ଆଜି ପବିତ୍ର ସ୍ନାନ ଯାତ୍ରା, ସ୍ନାନ ଉତ୍ସବ। ଆଜି ସକାଳୁ ଭୋରରୁ ଦ୍ୱାର ଫିଟା, ଦ୍ୱାର ପୂଜା, ଦ୍ୱାରପାଳ ପୂଜା, ସୂର୍ଯ୍ୟ ପୂଜା କରି ସୁବର୍ଣ୍ଣକୂପରୁ ଭକ୍ତମାନେ ଗରା ଭାର ସାହାଯ୍ୟରେ ପାଣି ପାହାଡ଼ ଉପରକୁ ଆଣିଥିଲେ। ସେହି ପାଣିରେ 8ଟାରେ ମଙ୍ଗଳ ରୋପଣ ପରେ ପରେ ପ୍ରଭୁଙ୍କୁ ରତ୍ନ ଧାଡ଼ି ପହଣ୍ଡିରେ ସ୍ନାନ ବେଦୀକୁ ନିଆଯାଇଥିଲା। ସ୍ନାନ ବେଦୀରେ ଚତୁର୍ଦ୍ଧା ବିଗ୍ରହଙ୍କର ସ୍ନାନ ହୋଇଥିଲା। ସ୍ନାନ ପରେ ବେଶ, ଗଜାନନ ବେଶ ହୋଇଥିଲା। ଏଇ ସ୍ନାନ ବେଳେ ଚତୁର୍ଦ୍ଧା ବିଗ୍ରହଙ୍କୁ ଶ୍ରୀ ଶ୍ରୀ ବଳଦେବଙ୍କୁ 33 ଗରା ପାଣିରେ, ଜଗନ୍ନାଥଙ୍କୁ 35 ଗରା ପାଣିରେ, ସୁଭଦ୍ରାଙ୍କୁ 27 ଗରା ପାଣିରେ ଏବଂ ଶ୍ରୀ ସୁଦର୍ଶନକୁ 22 ଗରା ପାଣିରେ ମହାସ୍ନାନ ମନ୍ତ୍ରରେ ସ୍ନାନ କରାଯାଇଥିଲା। ତାପରେ ବେଶ କରାହେଇଥିଲା, ଗଜାନନ ବେଶ ହୋଇଥିଲା। ତାପରେ ଅନ୍ନପ୍ରସାଦ କରାହେଲା। ଅନ୍ନପ୍ରସାଦ ପରେ ଆରତୀ, ପୁଷ୍ପାଞ୍ଜଳି ହୋଇ ଭକ୍ତମାନଙ୍କୁ ଦର୍ଶନ ପାଇଁ ଗଜାନନ ବେଶ ଭକ୍ତ ପାଇଁ ଛାଡ଼ି ଦିଆଗଲା।
ଆଜି ହେଉଛି ପବିତ୍ର ସ୍ନାନ ପୂର୍ଣ୍ଣିମା। ଆର୍ ଆପଣମାନେ ପ୍ରାୟ ଜାଣିଛନ୍ ଯେ ଜଗନ୍ନାଥଙ୍କର ଯେତେବେଳେ ଯବନମାନଙ୍କର ଆକ୍ରମଣ ହେଇଥିଲା, ସେତେବେଳେ ରକ୍ତବାହୁର ଆକ୍ରମଣ ଏତେ ଜୋର ଥିଲା ଯେ ପଣ୍ଡା ପଢ଼ିଆରୀମାନଙ୍କର ସାଙ୍ଗରେ ରାଜା ଶୋଭନ ଦେବ ତାଙ୍କୁ ନଦୀ ଭିତରେ ନେଇକରି ଆଣିକିରି ଆମର ସୋନପୁରର ଏଇ କୋଟ ସମଲେଇରେ ଛଳିଆ ପାହାଡ଼ରେ ଲୁଚେଇକିରି ରଖିଥିଲେ। ତ ପାତାଳୀ ଶ୍ରୀକ୍ଷେତ୍ର ଆଉ ଶ୍ରୀକ୍ଷେତ୍ର ଏଇ ଦୁଇଟା ଭିତରେ ପ୍ରାୟ ସମାନ ଢଙ୍ଗରେ ସେନେ ଯାହା ନୀତି ନିୟମ ହେଉଛେ, ଆମର ପାତାଳୀ ଶ୍ରୀକ୍ଷେତ୍ରରେ ବି ସେଇ ନୀତି ନିୟମରେ ଆମେ ସ୍ନାନ ପୂର୍ଣ୍ଣିମା କରୁଛୁ। ଆଉ ଏଟାକେ ମହା ଆଡ଼ମ୍ବରରେ ବି କରାଯାଉଛେ। ସେନେ ଯେନ୍ତା ରତ୍ନ କୂଅରୁ ପାଣି ଆଣିକିରି ଜଗନ୍ନାଥଙ୍କୁ ସ୍ନାନ କରାଯାଇସି, ଏଠାନେ ବି ସେନ୍ତା ସୁନା କୂଅ ଅଛେ। ସୁନା କୂଅରୁ ଆପଣଙ୍କର 108 ଗରା ପାଣି ଆଣିକିରି ସୁବାସିତ ମାନେ ଅଗୁରୁ, ଚନ୍ଦନ, କର୍ପୂର ସବୁ ମିଶା ହେଇକିରି ଜଳକେ ଶୁଦ୍ଧ କରିକିରି ଆପଣଙ୍କର ଜଗନ୍ନାଥଙ୍କୁ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନକୁ ସ୍ନାନ କରାହେଲା। ସ୍ନାନ କରାହେଲା ପରେ ସବୁ ନୀତିକାନ୍ତି ସରିଲା ପରେ ଗଜାନନ ବେଶ କରାହେଲା। ଗଜାନନ ବେଶ ପରେ ସର୍ବସାଧାରଣଙ୍କ ଦର୍ଶନ ଲାଗି ସମସ୍ତଙ୍କୁ ଛଡ଼ାଗଲା। ବହୁତ ଲୋକ ଗଜାନନ ବେଶ ଦେଖିକିରି ବହୁତ ଆନନ୍ଦ ଉତ୍ସାହ ହେଉଥିଲେ। ମନୋରଞ୍ଜନ ପାଢ଼ୀ, ଶ୍ରୀ ପାତାଳୀ କ୍ଷେତ୍ର, କୋଟ ସମଲେଇ।